ଦଶମ ପାସ୍ କରିଥିଲେ ତୁରନ୍ତ ମିଳିବ ରେଲୱେ ଚାକିରି। ଖାଲି ପଡ଼ିଛି 2500ରୁ ଅଧିକ ପଦବୀ। ତେବେ ଏହାକୁ କିପରି ଭାବେ ଆପଣ ଆବେଦନ କରିପାରିବେ, କେତେ ରହିଛି ଏହାର ଶେଷ ତାରିଖ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ରେଲୱେରେ ବାହାରିଛି ନିଯୁକ୍ତି ପଦବୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପଶ୍ଚିମ ମଧ୍ୟ ରେଲୱେରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଯେଉଁମାନେ ଆବେଦନ କରିବାକୁ ଇଚ୍ଛୁକ, ସେମାନେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେଣ୍ଟ୍ରାଲ ରେଲୱେର ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଖାଲି ପଡ଼ିଥିବା ପଦବୀରେ ଆବେଦନ କରିବାର ଶେଷ ତାରିଖ 17 ଡିସେମ୍ବର 2022 ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଜରୁରୀ। ପ୍ରାର୍ଥୀ ଅତି କମ୍ରେ 50% ମାର୍କ ରଖିଥିବା ଜରୁରୀ। ଏହା ସହିତ ITI, diploma କରିଥିବା ବି ଜରୁରୀ। ଆବେଦନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ କରିବାକୁ ହେବ। ଅନୁସୂଚିତ ଜାତି, ଜନଜାତି, PWD ପ୍ରାର୍ଥୀ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।